ଦର୍ଶକ ବନ୍ଧୁ, ସ୍ୱାଗତ ମୋ ଚ୍ୟାନେଲକୁ। ପୁଣି ଥରେ ଆପଣମାନଙ୍କୁ ମୁଁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି ଏବଂ ଆଜି ମୁଁ ଆସିଯାଇଛି ଆପଣଙ୍କ ପାଇଁକି ଏକ ଜରୁରୀ ଭିଡ଼ିଓ ନେଇକି। ଆପଣଙ୍କୁ ବହୁତ ଭଲ ଲାଗିବ। ଆପଣ ବି ଯଦି ଏମିତି ପ୍ରୋବ୍ଲେମରେ ଥିବେ, ତେବେ ଏହାର ସମାଧାନ ଆପଣ ବହୁତ ସହଜରେ କରିପାରିବେ। ତେବେ ଚାଲନ୍ତୁ ଜାଣିବା ଆଜିର ଟପିକ୍ ବିଷୟରେ। ତା ପୂର୍ବରୁ ଜାଣି ରଖନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ ବଟନ୍ ସାଙ୍ଗେ ବେଲ୍ ଆଇକନ୍ ବଜାଇ ମୋ ଭିଡ଼ିଓକୁ ପ୍ରଥମେ ଏନ୍ଜୟ କରନ୍ତୁ ଏବଂ ଲାଇକ୍ କରିବାକୁ ଭୁଲନ୍ତୁନି ଏବଂ କମେଣ୍ଟ କିମ୍ବା ସଜେସନ୍ ଯାହା ବି ଅଛି ଆପଣ କମେଣ୍ଟ ବକ୍ସରେ ପକାଇ ଦିଅନ୍ତୁ, ମୁଁ ରିପ୍ଲାଏ ନିଶ୍ଚିନ୍ତ କରିବି। ତେବେ ଚାଲନ୍ତୁ ଜାଣିବା ଆଜିର ଟପିକ୍ ବିଷୟରେ। ଆଜିର ଟପିକ୍ ଅଛି ଯେ ଆପଣଙ୍କ ଲାଇଫ୍ରେ ଯଦି କୌଣସି ଅସୁବିଧା କିମ୍ବା କିଛି ପ୍ରୋବ୍ଲେମ୍ କି କିଛି ଡିଫିକଲ୍ଟିଜ୍ ଆସୁଛି, ଆପଣ ତା'ର ଡିଫେନ୍ସ କେମିତି କରିବେ କିମ୍ବା ଆପଣ ତା ପ୍ରତି କେମିତି ଗୋଟେ ଷ୍ଟେପ୍ ନେଇପାରିବେ। ମୁଁ ଫାର୍ଷ୍ଟ ଷ୍ଟେପ୍ ବିଷୟରେ କହିବି, କାରଣ ତାପରେ କ'ଣ କରିବେ ଆପଣ ଜାଣିଥିବେ। ଯଦି ଆପଣ ଫାର୍ଷ୍ଟ ଷ୍ଟେପ୍ ବିଷୟରେ ଜାଣିଥିବେ, ସେକେଣ୍ଡ ଷ୍ଟେପ୍ ଆପଣଙ୍କ ମନେ ମନେ ହିଁ ଆସିଯିବ ଏବଂ ଆପଣ ଜାଣିପାରିବେ ନେକ୍ସଟ ଷ୍ଟେପ୍, ନେକ୍ସଟ ଲେଭେଲରେ ମୁଁ କ'ଣ କରିବା ଉଚିତ। ତେବେ ଚାଲନ୍ତୁ ଜାଣିବା ଆଜିର ମେନ୍ ଥିମ୍ ଉପରେ। ତେବେ ଆପଣ ଯଦି ଆପଣଙ୍କ ଲାଇଫ୍ରେ ଡିଫିକଲ୍ଟିଜ୍ ଫେସ୍ କରୁଛନ୍ତି, ତେବେ ଜାଣି ରଖନ୍ତୁ ଆପଣଙ୍କର ପ୍ରୋବ୍ଲେମ୍ କାହା ପାଇଁ ହେଇଛି ଏବଂ ପ୍ରୋବ୍ଲେମ୍ର ମୁଖ୍ୟ କାରଣଟିକୁ ଆପଣ ଫାର୍ଷ୍ଟ ଖୋଜି ବାହାର କରନ୍ତୁ। ଦେନ୍ ଆପଣ ନେକ୍ସଟ ଷ୍ଟେପ୍ ନେବା ପାଇଁକି ଭାବିବେ। ଯଦି ଆପଣ କୌଣସି ପ୍ରକାର ପ୍ରୋବ୍ଲେମ୍ରେ ପଶିଛନ୍ତି, କିଛି ବି ପ୍ରୋବ୍ଲେମ୍ ହଉ, ଆପଣ ଫାର୍ଷ୍ଟ ଜାଣି ରଖନ୍ତୁ ସେ ପ୍ରୋବ୍ଲେମ୍ ପଛର ଆକ୍ଚୁଆଲି ରିଜନ୍ କ'ଣ। ଯଦି ନିଜର ଭୁଲ ଅଛି, ନିଜକୁ ଫାର୍ଷ୍ଟ ସେଥିରେ କ୍ଲିଅର୍ କରିବା ଉଚିତ। ଦେନ୍ ଆପଣ ନେକ୍ସଟ ଷ୍ଟେପ୍ କ'ଣ ନେବେ ସେଟାକୁ ଆପଣ ଭାବିବେ। ଆଉ ଯଦି ଆପଣଙ୍କର ଲାଇଫ୍ରେ କିଛି ପର୍ସନାଲ୍ ପ୍ରୋବ୍ଲେମ୍ ଅଛି, ତାହେଲେ ଆପଣଙ୍କ ଫ୍ୟାମିଲି ଲୋକ ସହିତ ନିଶ୍ଚିନ୍ତ ସେୟାର କରନ୍ତୁ, ଆପଣ ନିଶ୍ଚିନ୍ତ ଭଲ ରେଜଲ୍ଟ ପାଇପାରିବେ। କାରଣ ଫ୍ୟାମିଲି ମାନେ ହିଁ ଥାଆନ୍ତି ଯେଉଁମାନେ କି ଆପଣଙ୍କୁ ଭଲ ରାସ୍ତା ଦେଖାନ୍ତି। କୌଣସି ପ୍ରକାର ବାହାର ଲୋକଙ୍କ କଥା ଶୁଣନ୍ତୁ ନାହିଁ। ଆପଣଙ୍କ ପ୍ରୋବ୍ଲେମ୍ ସେମାନେ ବଢ଼ାନ୍ତି, କେବେ ବି କମାନ୍ତି ନାହିଁ। ଆଉ ଆପଣ ନିଜ ଲୋକ ହିଁ ସବୁବେଳେ ସାଥ ଦିଅନ୍ତି, କାରଣ ବାପା ମା ହେଲେ ଆପଣଙ୍କର ଜନ୍ମଦାତା, ସେ ହିଁ ସବୁକିଛି ଆପଣଙ୍କର ବୁଝିପାରନ୍ତି। ବାହାରେ ଏମିତି କେହି ନାହାନ୍ତି, ଆପଣଙ୍କ ସୋସାଇଟି ହେଉ କିମ୍ବା ଆପଣଙ୍କ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ଛାଡ଼ିଲେ ନେକ୍ସଟ ଲୋକ, ଥର୍ଡ଼ ପର୍ସନ୍ କେହି ନାହାନ୍ତି ଯିଏକି ଆପଣଙ୍କ ପ୍ରୋବ୍ଲେମକୁ ବୁଝିପାରିବେ, ଆପଣଙ୍କୁ ଇଜିଲି ହ୍ୟାଣ୍ଡେଲ୍ କରିବା ପାଇଁ କି ସାହସ ଦେବେ। ବାହାର ଲୋକମାନେ ସାଙ୍ଗେ ସାଙ୍ଗେ କହିବେ ଷ୍ଟେପ୍ ନିଅ, what ever କହିବେ। ତେବେ ଆପଣଙ୍କର ଯଦି ପ୍ରୋବ୍ଲେମ୍ ଅଛି, ପର୍ସନାଲ୍ ପ୍ରୋବ୍ଲେମ୍ ହଉ କି ପ୍ରାଇଭେଟ୍ ପ୍ରୋବ୍ଲେମ୍ ହଉ, ଫାର୍ଷ୍ଟ ଆପଣଙ୍କ ନିଜ ଲୋକ ସହିତ, ଆପଣଙ୍କ କ୍ଲୋଜ୍ ଲୋକ ସହିତ ସେୟାର କରନ୍ତୁ। ଦେଖିବେ ସିଏ ଆପଣଙ୍କୁ ବହୁତ ବଢ଼ିଆ ସଜେସନ୍ ଦେବେ। ଏବଂ ଆପଣ ଫାର୍ଷ୍ଟ ଜାଣି ରଖନ୍ତୁ ପ୍ରୋବ୍ଲେମ୍ର ମେନ୍ କାରଣ କ'ଣ ଥିଲା, ପ୍ରୋବ୍ଲେମ୍ ପଛରେ କିଏ ଅଛି, କେଉଁ ଜିନିଷକୁ କେଉଁ ଇସ୍ୟୁକୁ ନେଇକି ପ୍ରୋବ୍ଲେମଟା କ୍ରିଏଟ୍ ହେଇଛି, ତାକୁ ଫାର୍ଷ୍ଟ କ୍ଲିୟର୍ କରନ୍ତୁ। ଦେନ୍ ଆପଣଙ୍କୁ ନେକ୍ସଟ ଷ୍ଟେପ୍ ନିଶ୍ଚିନ୍ତ ମିଳିବ। ଯଦି ଆପଣ ଏମିତି ଆପଣଙ୍କ ପ୍ରୋବ୍ଲେମ୍ର ଡିଫିକଲ୍ଟିଜ୍କୁ ଏମିତି ହିଁ ହଟାଇବାକୁ ଚାହୁଁଛନ୍ତି, ତେବେ ମୋ ସହିତ ଯୋଡ଼ି ରୁହନ୍ତୁ ଏବଂ ଆପଣଙ୍କ ପ୍ରୋବ୍ଲେମ୍ ଯଦି ଅଛି ଆପଣ କମେଣ୍ଟରେ ପକାଇ ଦିଅନ୍ତୁ, ମୁଁ ତା'ର ସଲ୍ୟୁସନ୍ ଆପଣଙ୍କୁ ନିଶ୍ଚିନ୍ତ ଦେବି। ତେବେ ସେ ପର୍ଯ୍ୟନ୍ତ ମୁଁ ରହୁଛି, ନମସ୍କାର। ପୁଣି ଦେଖା ହେବ ଏକ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ଧନ୍ୟବାଦ।
ସବୁବେଳେ ଯଦି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ନାଲି କଲର ସବସ୍କ୍ରାଇବ୍ ବଟନକୁ ଦାବି ଦିଅନ୍ତୁ, ନୂଆ ଭିଡ଼ିଓ ଦେଖନ୍ତୁ। ଆଉ ଗୋଟେ ଘଣ୍ଟି ଆଇକନ୍ ଆସିବ, ତାକୁ ପ୍ରେସ୍ କରି ସବୁ ଭିଡ଼ିଓର ମେସେଜ ପାଇଯାଆନ୍ତୁ। ତେଣୁ ନାଲି କଲର ସବସ୍କ୍ରାଇବ୍ ବଟନ ଆଉ ଘଣ୍ଟି ଆଇକନ୍କୁ ଯେମିତି ହେଲେ ଦାବି ଦିଅନ୍ତୁ ଜଲ୍ଦି।